ମୁହଁରୁ ବୁର୍ଖା ବାହାର କର। କହିଲି ନା, ମୁହଁରୁ ବୁର୍ଖା ବାହାର କର। ଆମେ ଦେଖିବାକୁ ଚାହୁଁଛୁ ଯେ ସେ ବୁର୍ଖା ତଳେ ସତରେ ଲେଡିଜ୍ ଅଛନ୍ତି ନା ଆମେ ଖୋଜୁଥିବା କ୍ରିମିନାଲ ଅଛି।
ତୁ ଏତେ ତଳକୁ କେମିତି ଖସି ପାରିଲୁ ରୁବି? ତୁ ଗୋଟେ ଖରାପ ଝିଅଟା ବୋଲି ମୁଁ ଜାଣିଥିଲି, କିନ୍ତୁ ଏମିତି ପିଶାଚୁଣୀ ହବୁ ବୋଲି କେବେ ବି ଭାବିନଥିଲି। ତୁ ନିଜେ ଗୋଟେ ଝିଅ ହେଇକି ଆଉ ଗୋଟେ ଝିଅ ସହିତ ଏମିତି ଅନ୍ୟାୟ କେମିତି କରିପାରିଲୁ? ଛି!
ମୋ ତୃଷ୍ଣା କୋଉଠି ଅଛନ୍ତି?
ମୁଁ ସତ କହୁଛି ମୁରଲି, ରକି ତାଙ୍କୁ କୋଉଠି ରଖିଛନ୍ତି ମୁଁ ସେ କଥା ଜାଣିନି। ମୋ ଉପରେ ବିଶ୍ୱାସ ରଖ, ମୁଁ ସତ କଥା କହୁଛି।
ମିଛ, ମିଛ କହୁଛ ତମେ।
ନାଇଁ ମୁରଲି, ଏତେ ସବୁ ସତ କହିବା ପରେ ମୁଁ ଏ ଗୋଟେ କଥା କାହିଁକି ମିଛ କହିବି? ମୁଁ ସତ କହୁଛି, ମୁଁ ଏ ବିଷୟରେ କିଛି ବି ଜାଣିନି। କିନ୍ତୁ ହଁ, ରକି ତାଙ୍କୁ ଏଇ ଗାଁରେ କୋଉଠି ହିଁ ରଖିଛନ୍ତି।
ମୋ ତୃଷ୍ଣା ଏବେ କୋଉଠି ଥିବେ, କେମିତି ଅବସ୍ଥାରେ ଥିବେ, ମୁଁ କେତେ କଷ୍ଟ ଦଉଥିବ।
ଗୋଟେ ମିନିଟ୍, ଗାଡ଼ି ରଖ। ଏ ଲୋକକୁ ଦେଖିଛ?
ନାଇଁ ତ।
ଏ ଲୋକକୁ ଚିହ୍ନିଛ?
ନାଇଁ ତ।
ଏ ଲୋକକୁ? ୟାଙ୍କୁ ଦେଖିଛ? ୟାଙ୍କୁ ଦେଖିଛ? ୟାଙ୍କୁ ଦେଖିଛ? ୟାକୁ ଦେଖିଛ? ୟାକୁ ଦେଖିଛ?
ମୋର ଏମାନଙ୍କ ଉପରେ ସନ୍ଦେହ ହେଉଛି। ଫିଲ୍ମରେ ଦେଖାନ୍ତି ନା, ଲୋକମାନେ ବୁର୍ଖା ପିନ୍ଧି ଖସି ଯାଆନ୍ତି।
ଠିକ କଥା। ଗୋଟେ କାମ କର, ମୁହଁରୁ ବୁର୍ଖା ବାହାର କର। କହିଲି ନା, ମୁହଁରୁ ବୁର୍ଖା ବାହାର କର। ଆମେ ଦେଖିବାକୁ ଚାହୁଁଛୁ ଯେ ସେ ବୁର୍ଖା ତଳେ ସତରେ ଲେଡିଜ୍ ଅଛନ୍ତି ନା ଆମେ ଖୋଜୁଥିବା କ୍ରିମିନାଲ ଅଛି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।